ଛୁଆଟା ଜନ୍ମ ହେଉଥିଲେ ମା କୋଳରେ ରହୁଥିଲା, ତାକୁ ଫିଲିଂ ଅଫ୍ ସିକ୍ୟୁରିଟି ସାଇକୋଲୋଜିରେ କୁହାଯାଏ। ପିଲାଟା ମାଆକୁ ଅଭୟଦାତ୍ରୀ କୁହାଯାଏ। ମା କୋଳରେ ରହିଲେ ତାକୁ କିଛି ଭୟ ନାହିଁ। କୁକୁଡ଼ା ଛୁଆ ଗୁଡ଼ା ଦେଖିବେ, ଯଦି ଢମଣା ସାପଟା ଆସିଲା, ବିରାଟଟା ଆସିଲା, କୁକୁଡ଼ା ଛୁଆ ତା ଡେଣା ଭିତରେ ପଶି ଯାଉଛନ୍ତି। ମା କୋଳରେ ଛୁଆ ଶୋଉଥିଲା ସବୁବେଳେ। ଆଜି ଛୁଆ ଜନ୍ମ ହେଲା ତା ପାଇଁ ଆଉ ଗୋଟେ ଅଲଗା ଦୋଳି ଝୁଲଣ କରିଦିଆଯାଉଛି, ସେ ଶୋଇବ। କେମିତି ଅବସ୍ଥା କହିଲେ? ଦୋକାନ ସହିତ ସମ୍ପର୍କ, ଆପଣ 5 ଥର ଦୋକାନକୁ ଯାଆନ୍ତୁ ସଉଦା କିଣିବା ପାଇଁ, ଦୋକାନ ସହିତ ସମ୍ପର୍କ ହେଲା। ଆମର ଯେଉଁମାନେ ସାଇକୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ କାଉନସେଲର ଅଛନ୍ତି, ଯଦି ଗୋଟେ ଲୋକର ଡିପ୍ରେସନ୍ ଯେଉଁଟା କହୁଛନ୍ତି, ବିଷାଦ ଆରମ୍ଭ ହେଇଗଲା, ତାକୁ କହୁଛନ୍ତି ତୁମେ ଯଦି ସଉଦା କିଣିବା କଥା 5 ଥର ଦୋକାନ, ଥରେ ଯାଅ ତେଲ ପାଇଁ, ଥରେ ଯାଅ ଲୁଣ ପାଇଁ, ଥରେ ଯାଅ ସଉଦା ପାଇଁ, 5ଟା ଲୋକ ବାଟରେ ଦେଖା, କୁଆଡ଼େ ଯାଉଛ, କ'ଣ କରୁଛ, କେମିତି ଅଛ ପଚାରିବ। ଦୋକାନରେ ବି 5ଟା ଲୋକ ଦେଖାହେବ, ଦୋକାନ ସହିତ ସମ୍ପର୍କ। ବର୍ତ୍ତମାନ ଆପଣ ଘରେ ବସିଲେ ମଗେଇଦେଲେ, ଖାଇଲେ। ଖାଇବା ବେଳେ ବି ଯେଉଁ ରୋଷେଇ ହୁଏ, ରୋଷେଇ ବେଳେ ସମସ୍ତେ ଏକାଠି ବସିଯାଆନ୍ତି, କଥାବାର୍ତ୍ତା ହୁଏ, ହୋ ହଲ୍ଲା ହୁଏ, ଖାଉଥିଲେ। ଏଇଟା ପାଇଁ ବର୍ତ୍ତମାନ ହୋଟେଲରେ ଯାଇକି।